ସଚିବାଳୟରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ସଚିବାଳୟଠାରେ ଏବଂ ଆଜିଠୁ ସଚିବାଳୟରେ ବସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତି ରହିଛି ସେଠାରେ ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସେଠାରେ ପହଞ୍ଚିଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଠାରେ ପହଞ୍ଚୁଛନ୍ତି ଏବଂ ଆଜିଠୁ ସଚିବାଳୟରେ ବସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଚିବାଳୟରେ ନିଜ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ସେ ଯୋଗଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବର୍ତ୍ତମାନ ସମୟରେ ସମସ୍ତ ପ୍ରସ୍ତୁତି ରହିଛି ଏବଂ ସେଠାରେ ଆସି ପହଞ୍ଚିବେ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଆଜିଠାରୁ ସଚିବାଳୟ ତୃତୀୟ ମହଲାରୁ କାର୍ଯ୍ୟ କରିବେ ମୁଖ୍ୟମନ୍ତ୍ରୀ। ଏବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କନକ ବର୍ଦ୍ଧନ ସିଂଦେଓ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ସେଠାରେ ଏକଜୁଟ ହୋଇ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜିଠୁ କାର୍ଯ୍ୟ ଆରମ୍ଭ କରିବେ, ବିଧିବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରିବେ ନିଜ କାର୍ଯ୍ୟାଳୟରେ, ସଚିବାଳୟଠାରେ ନିଜ କାର୍ଯ୍ୟାଳୟରେ କାର୍ଯ୍ୟ ଆରମ୍ଭ କରିବେ ବା ଯୋଗଦେବେ ଏବଂ ସଚିବାଳୟର ତୃତୀୟ ମହଲାରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିବେ। ଆଜିଠୁ ପ୍ରସ୍ତୁତି ରହିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଆସି ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ଏହାପରେ ପ୍ରଭାତୀ ପରିଡ଼ା ମଧ୍ୟ ଆସି ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜିଠୁ ସଚିବାଳୟରେ ବସିବାକୁ ଯାଉଛନ୍ତି, ଏଥିପାଇଁ ସମସ୍ତେ ଅପେକ୍ଷା ରହିଛନ୍ତି। ଏହା ସହିତ କମିଟିର ଯଦି ଆପଣ ଦେଖିବେ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ରହିଛନ୍ତି, ରାଜସ୍ୱ ସଚିବ ତଥା ଅତିରିକ୍ତ ସଚିବ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଉପସ୍ଥିତ ରହିବେ ଏବଂ ତମାମ ଆଲୋଚନା ହେବ, ତମାମ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ଏଜେଣ୍ଡା ମଧ୍ୟ ରହିଛି। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, ବୈଠକ କରାଯିବ। ସମସ୍ତ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କାର୍ଯ୍ୟ ଆରମ୍ଭ କରିବେ ସଚିବାଳୟଠୁ ଏବଂ କନକ ବର୍ଦ୍ଧନ ସିଂଦେଓ ଆସି ପହଞ୍ଚିଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ରହିବେ, ଅନେକ ମନ୍ତ୍ରୀ, ସାଂସଦ, ସଦସ୍ୟ ମଧ୍ୟ ରହିଛନ୍ତି। ହେମନ୍ତ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି, ହେମନ୍ତଙ୍କ ପାଖକୁ ଯିବା। ହେମନ୍ତ, ବର୍ତ୍ତମାନ ସମୟରେ କନକ ବର୍ଦ୍ଧନ ସିଂଦେଓ ଆସି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚିବେ ଆଉ ପ୍ରଭାତୀ ପରିଡ଼ା ମଧ୍ୟ ଆସି ପହଞ୍ଚିବେ ଏବଂ ସେଥିପାଇଁ କ'ଣ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସଚିବାଳୟଠାରେ?
କନକ ବର୍ଦ୍ଧନ ସିଂଦେଓ ଫ୍ରେମରେ ଅଛନ୍ତି। ଆପଣ ଦେଖୁଛନ୍ତି ମୋହନ ଭାବରେ ଆଉ ପରେ ଆସୁଛନ୍ତି। ଆପଣ ମୁଖ୍ୟ ସଚିବ ମନୋଜ ଆହୁଜା ଅଛନ୍ତି, ସବୁ ବିଭାଗୀୟ ସଚିବ ମାନେ ଅଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ ଆସିକିରି ପହଞ୍ଚିଛି। କିଛି ସମୟର ମାତ୍ର ଅପେକ୍ଷା, ଏଟା ସମସ୍ତେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, video journalist, senior video journalist Piyush Panigrahi ଏବେ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଆଜି ସ୍ୱତନ୍ତ୍ର ମହାପାତ୍ର ପହଞ୍ଚିଛନ୍ତି, ସିଧାସଳଖ ତାର ଚିତ୍ର ଦେଖୁଛନ୍ତି। ତାଙ୍କୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମୁଖ୍ୟ ସଚିବ ମନୋଜ ଆହୁଜା, ବରିଷ୍ଠ ଆଇନ ସଚିବ ସାହୁ, ରାଜସ୍ୱ ସଚିବ, ଅତିରିକ୍ତ ମୁଖ୍ୟ ସଚିବ ନୀତିନ୍ଦ୍ର ଧଳ, ବିଏସଏସ୍ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ଆସିକି ପହଞ୍ଚିଛନ୍ତି। ସମସ୍ତେ ଉପସ୍ଥିତ ରହିଛନ୍ତି ଆଉ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଆପଣ ଜାଣିଛନ୍ତି, 12 ତାରିଖ ଶପଥ ନେବା ପରେ ଅସ୍ଥାୟୀ କାର୍ଯ୍ୟାଳୟ ଅର୍ଥାତ୍ ଅତିଥି ଭବନରେ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟ, ଆଜି 22 ଦିନ ପରେ ସେ ଆସିକି ପହଞ୍ଚିଛନ୍ତି ଓ ତାଙ୍କର ସଚିବାଳୟରେ ଯୋଉ ତୃତୀୟ ମହଲାରେ ଯୋଉ ବାଲକୋନି ରହିଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଭିଡିଓ ଜର୍ଣ୍ଣାଲିଷ୍ଟ ଯେଭଳି ଭାବରେ ଦେଖାଉଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଆସି ପହଞ୍ଚିଛନ୍ତି ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ। ଆପଣ ସିଧାସଳଖ ପୃଥ୍ୱୀରାଜ ହରିଚନ୍ଦନ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନମସ୍କାର ଦେଇ କରମର୍ଦ୍ଦନ କରୁଛନ୍ତି। ତେଣୁ ସିଧାସଳଖ ଆପଣ ଦେଖୁଛନ୍ତି ସିଏମଙ୍କ କାରକେଡ ଆସି ପହଞ୍ଚିଛି, ସେ ତାର ଆଡଭାନ୍ସ ପାଇଲଟ ଆସି ପହଞ୍ଚିଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଡିଜିପି ପ୍ରତୀକ ସିଂ ସୁରକ୍ଷା ବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ ସେକେଣ୍ଡ ପାଇଲଟ ଗାଡି ଆସି ପହଞ୍ଚିଲା। ଆଉ ପୁରା ଆପଣ ଜାଣିଛନ୍ତି, ପୁରା ଯେହେତୁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ରହିଛି, ସେ ସୁରକ୍ଷା ଅନୁସାରେ ଆସି ପହଞ୍ଚିଛନ୍ତି। ଆଉ ସିଧାସଳଖ ଚିତ୍ର ଦେଖୁଛନ୍ତି, ମୋହନ ଚରଣ ମାଝୀ ଆସି ପହଞ୍ଚିଛନ୍ତି। ସିଧାସଳଖ ଚିତ୍ର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି।
22 ଦିନ ପରେ
ଦେଖୁଛନ୍ତି ସିଧାସଳଖ ଚିତ୍ର। 22 ଦିନ ପରେ ଆସି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପହଞ୍ଚି ତାଙ୍କୁ ସ୍ୱାଗତ କରାଯାଉଛି। ସିଧାସଳଖ ମୁଖ୍ୟ ସଚିବ ମନୋଜ ଆହୁଜା ତାଙ୍କୁ ସ୍ୱାଗତ କଲେ। ତା ପରବର୍ତ୍ତୀ ଅବସ୍ଥାରେ ଜଣଙ୍କ ପରେ ଜଣେ ମନ୍ତ୍ରୀମାନେ ସବୁ ସ୍ୱାଗତ କରୁଛନ୍ତି। ବର୍ଗ ମଧ୍ୟ ସପରେ ପୁରାପୁରି ପୁରା ସଚିବାଳୟ ପରିସର ଦେଇଛନ୍ତି, ଫୁଲତୋଡ଼ା ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଭିନ୍ନ ତାଙ୍କର ସବୁ
ଲୋକସଭା ଭବନକୁ
ଏତେ ଯୋଉ କ୍ୟାବିନେଟ ବୈଠକ ପରେ, ସ୍ୱାଗତ ଗ୍ରହଣ କଲା ପରେ
ସ୍ୱାଗତ ଗ୍ରହଣ କଲା ପରେ ଆସିଥିଲେ। ସିଧାସଳଖ ଚିତ୍ର।
ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆସି ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ପହଞ୍ଚିଛନ୍ତି ସଚିବାଳୟଠାରେ। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି। 22 ଦିନ ପରେ ସଚିବାଳୟରେ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ କାର୍ଯ୍ୟ ଆରମ୍ଭ କରିବେ, ବିଧିବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରିବେ, ସେଥିପାଇଁ ସେ ପହଞ୍ଚିଛନ୍ତି ସଚିବାଳୟଠାରେ। ମୁଖ୍ୟ ସଚିବ ମନୋଜ ଆହୁଜା ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କ ସହିତ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ରହିଛନ୍ତି, ପ୍ରଭାତୀ ପରିଡ଼ା ମଧ୍ୟ ଏବଂ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରହିଛନ୍ତି ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ରହିବେ ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀ ମଧ୍ୟ ରହିବେ ଏବଂ ଆଜିଠୁ ବିଧିବଦ୍ଧ ଭାବରେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଚିବାଳୟର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଲୋକସଭା ଭବନରୁ ସିଧାସଳଖ ଦେଖୁଛନ୍ତି ଆପଣ ଚିତ୍ର, ଭିଡ଼ ରହିଛି, ଗହଳି ରହିଛି ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଆଜିଠୁ ସଚିବାଳୟରେ ବସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଚିବାଳୟରେ ନିଜ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ଯୋଗଦେବେ। ତା ସହିତ ଯେଉଁ ଏଜେଣ୍ଡା ରହିଛି, ବୈଠକ ମଧ୍ୟ ରହିଛି ଏବଂ ତମାମ ପ୍ରସଙ୍ଗ ଉପରେ ଆଲୋଚନା ଆଜି କରାଯିବ। ଇଏ ଆପଣ ଚିତ୍ର ଦେଖୁଛନ୍ତି, ମୁଣ୍ଡିଆ ମାରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ସମୟ ପୂର୍ବର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ତାଙ୍କ କାରକେଡ ଆସି ପହଞ୍ଚିଥିଲା ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଅପେକ୍ଷା ରହିଥିଲା, ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ତାଙ୍କୁ ମନୋଜ ଆହୁଜା ମୁଖ୍ୟ ସଚିବ ସ୍ୱାଗତ ଜଣାଇଥିଲେ ଏବଂ ବର୍ତ୍ତମାନ ସମୟରେ ଏ ଲୋକସଭା ଭବନରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏବଂ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ଭଗବାନଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ତା ସହିତ ଆପଣ ଦେଖୁଛନ୍ତି welcome, ଇଏ ସ୍ୱାଗତ ପାଇଁ ଝୋଟି ମଧ୍ୟ ଅଙ୍କାଯାଇଛି। ତମାମ ପ୍ରସ୍ତୁତି ରହିଥିଲା ମୁଖ୍ୟମନ୍ତ୍ରୀ ଆସିବାକୁ ନେଇ ଏବଂ ଆଜି ତାଙ୍କର ଯେହେତୁ ପ୍ରଥମ ଦିନ ରହିଛି, ସଚିବାଳୟରେ ବିଧିବଦ୍ଧ ଭାବରେ କାର୍ଯ୍ୟରେ ଯୋଗ ଦେବେ। 22 ଦିନ ପରେ କୁହାଯାଇପାରେ ସଚିବାଳୟରେ ପହଞ୍ଚିଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ତାଙ୍କୁ ସ୍ୱାଗତ କରିଛନ୍ତି। ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ଡିସିପି ପ୍ରତୀକ ସିଂ ମଧ୍ୟ ରହିଛନ୍ତି ସୁରକ୍ଷା ଦାୟିତ୍ୱରେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମୋହନ ମାଝୀ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ରହିଛନ୍ତି, ପ୍ରଭାତୀ ପରିଡ଼ା ଏବଂ ଅନ୍ୟାନ୍ୟ ବରିଷ୍ଠ ମନ୍ତ୍ରୀଗଣ ମଧ୍ୟ ରହିଛନ୍ତି, ସଦସ୍ୟ ମଧ୍ୟ ରହିଛନ୍ତି ଏବଂ ସାଂସଦଗଣ ମଧ୍ୟ ରହିଛନ୍ତି ଏବଂ ସେଠାରେ ଉପସ୍ଥିତ ଅଛନ୍ତି। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବୈଠକ ପ୍ରଥମେ ତ ରାଜସ୍ୱ ବିଭାଗ ବୈଠକ ରହିଛି ଏବଂ ତମାମ ପ୍ରସଙ୍ଗ ରହିଛି। ତା ସହିତ ବୈଠକରେ ହୁଏତ ବର୍ଷା ଋତୁ ସମ୍ଭାବନା, ସମ୍ଭାବ୍ୟ ବନ୍ୟା ବାତ୍ୟାକୁ ନେଇକି ମଧ୍ୟ, ପ୍ରାକୃତିକ ଦୁର୍ବିପାକକୁ ନେଇ ମଧ୍ୟ ଆଲୋଚନା କରାଯାଇପାରେ। ଦୀର୍ଘମିଆଦୀ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇପାରେ ଏବଂ ତା ସହିତ ଅନ୍ୟାନ୍ୟ ରାଜସ୍ୱ ସଚିବ ମଧ୍ୟ ରହିଛନ୍ତି, ଅତିରିକ୍ତ ମୁଖ୍ୟ ସଚିବ ମଧ୍ୟ ରହିଛନ୍ତି, ସତ୍ୟବ୍ରତ ସାହୁ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ବିଭାଗର ସଚିବ ମଧ୍ୟ ଉପସ୍ଥିତ ରହିବେ। ଆଜି ତମାମ କାର୍ଯ୍ୟକ୍ରମ ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ଦେଖୁଥିଲେ, ସଚିବାଳୟରେ ବସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠୁ ବିଧିବଦ୍ଧ ଭାବରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଇଏ ପ୍ରସ୍ତୁତିର ଚିତ୍ର ଆପଣ ଦେଖୁଥିଲେ ଏବଂ ତମାମ ଗହଳି ମଧ୍ୟ ରହିଥିଲା, ଅଧିକାରୀମାନେ ରହିଥିଲେ ଏବଂ ମନ୍ତ୍ରୀଗଣ ମଧ୍ୟ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ପହଞ୍ଚିଛନ୍ତି। ପ୍ରଥମେ ତାଙ୍କୁ ମୁଖ୍ୟ ସଚିବ ମନୋଜ ଆହୁଜା ସ୍ୱାଗତ କରିଥିଲେ ଏବଂ ତାପରେ ସେ ଭିତରକୁ ଆସିଥିଲେ। ପ୍ରଥମେ ମୁଣ୍ଡିଆ ମାରିଥିଲେ ଏବଂ ମୁଣ୍ଡିଆ ମାରିବା ପରେ ସେ ଭିତରକୁ ମଧ୍ୟ ପ୍ରବେଶ କରିଛନ୍ତି ଏବଂ ଇଏ ୱେଲକମ୍ର ଚିତ୍ର ଆପଣ ଦେଖୁଛନ୍ତି, ଝୋଟି ମଧ୍ୟ ଅଙ୍କାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ। ଏତେ ସୁନ୍ଦର କାର୍ଯ୍ୟକ୍ରମ ସବୁ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଆଉ କିଛି ସମୟ ଭିତରେ ସେ ତାଙ୍କ କାର୍ଯ୍ୟରେ ଯୋଗ ଦେବେ। ହେମନ୍ତ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଏ ତମାମ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛୁ। ହେମନ୍ତ, ଭିତରକୁ ମଧ୍ୟ ପ୍ରବେଶ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୟା ପରର କାର୍ଯ୍ୟକ୍ରମ ସବୁ କ'ଣ ରହୁଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଣି ଥରେ ଭିଡ଼ିଓଗ୍ରାଫର ଦେଖା, ଇଏ ହେଉଛି ଗାନ୍ଧୀଙ୍କର ପରଶମଣି।
ଯାହାକୁ କି ଗତ ସରକାରଙ୍କ ସମୟରେ 150 ବର୍ଷର ମହାତ୍ମା ଗାନ୍ଧୀଙ୍କର ଯେଉଁ ଜନ୍ମ, ସେଥିରେ ଗାନ୍ଧୀଙ୍କର ପରଶମଣି କରାଯାଇଥିଲା। ସେଠାରେ ସେ ମୁଣ୍ଡିଆ ମାରି ସଚିବାଳୟକୁ ପହଞ୍ଚିଛନ୍ତି। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେଇ ଫ୍ରିଡମ୍ ଟ୍ରି ଆଉ ଯେଉଁ ଗାନ୍ଧୀଙ୍କର ପରଶମଣି, ଯେଉଁଥିରେ କି ଅନେକ ଗାନ୍ଧୀଙ୍କ ବାର୍ତ୍ତା ଲେଖା ହେଇଛି, ଗାନ୍ଧୀଙ୍କର ପରାମର୍ଶ ହେଇଛି, ତାହାକୁ ସେ ମୁଣ୍ଡିଆ ମାରି ସଚିବାଳୟକୁ ପ୍ରବେଶ କରିଛନ୍ତି। ମଧୁସ୍ମିତା, ଏହା ମନେ ରଖିବା ଉଚିତ ଯେ ଏଇ ଯେଉଁ ଟାଲିସମ୍ୟାନଟି ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ପଟ୍ଟନାୟକ ଦେଇଥିଲେ, 150 ବର୍ଷ ଗାନ୍ଧୀଙ୍କର ଉପଲବ୍ଧି। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣ ସଚିବାଳୟର ତୃତୀୟ ମହଲାକୁ ଯାଇଛନ୍ତି। ସେଠାରେ ସବୁ ସଚିବଙ୍କ ସହିତ ତାଙ୍କୁ ଯେଉଁଭଳି ଭାବରେ ଆପଣ ଦେଖିଲେ ସ୍ୱାଗତ କରାଗଲା, ଯେଉଁଭଳି ଭାବରେ ମୁଖ୍ୟ ସଚିବ ମନୋଜ ଆହୁଜା ତାଙ୍କୁ ସ୍ୱାଗତ କଲେ ପ୍ରଥମେ, ପରବର୍ତ୍ତୀ ସମୟରେ ଯେଉଁ ଉନ୍ନୟନ କମିଶନର ଅନୁ ଗର୍ଗ ତାଙ୍କୁ ସ୍ୱାଗତ କଲେ। ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ବିଭିନ୍ନ ବରିଷ୍ଠ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ଚିତ୍ର ଯେଉଁଭଳି ଦେଖୁଛନ୍ତି, ସଚିବାଳୟରେ ସମସ୍ତେ ଏଠି ରହିଛନ୍ତି ଆଉ ଏଠାରେ ପୁରା ଗୋଟେ ଲୋକାରଣ୍ୟ ହୋଇଛି, ଯେଉଁ ଅଧିକାରୀମାନେ ମଧ୍ୟ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର ଗଠନର 22 ଦିନ ପରେ ଆସି ପହଞ୍ଚିଛନ୍ତି ଏଇ ମୁଖ୍ୟମନ୍ତ୍ରୀ ଆଉ ସଚିବାଳୟ ନେଇଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଆସିଛନ୍ତି, କ'ଣ କହିବେ? କେମିତି ଲାଗିଲା ଆପଣଙ୍କୁ ମୁଖ୍ୟମନ୍ତ୍ରୀ?
କିଛି କହିବାର ନାହିଁ, ଭଲ ଲାଗିଲା। ନାଇଁ, ଥାଉ ଥାଉ।
ଆପଣଙ୍କ ନାଁଟା କ'ଣ? ଆପଣ?
ମୋ ନାଁ ବିସ୍ମିତା, ମୁଁ ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସରୁ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ ସଚିବାଳୟରେ?
ଆଜ୍ଞା।
କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆଉ ସେ ସମସ୍ତଙ୍କୁ ବି ଆଟେନସନ ଦଉଛନ୍ତି, ସେଥିପାଇଁ ବେଶୀ ଖୁସି।
ସଚିବାଳୟରେ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନୂଆ ଆସିଛନ୍ତି, କେତେ ଆପଣଙ୍କର ଏକ୍ସପେକ୍ଟେସନ ରହିଛି? 24 ବର୍ଷ ଧରି ଆପଣ ଦେଖୁଥିଲେ ଗୋଟେ ଥିଲା ନୂଆ ସରକାର, ମୋହନ ସରକାର ଆସି, କ'ଣ କହିବେ?
ନାଇଁ, ଆଶା ତ ବହୁତ ଅଛି, ଯୋଉଟାକି ସ୍ପେଶାଲି ଆଜ୍ ଏନ୍ ଓମେନ୍ ମୋର ଏକ୍ସପେକ୍ଟେସନ ଅଛି କି ଯୋଉଟାକି ଚାଇଲ୍ଡ କେୟାର ଲିଭ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଲାଗୁ ହେଇଛି, ବର୍ତ୍ତମାନ ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଇଫେକ୍ଟିଭ ହେବ।
ଆପଣ କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି?
ନିଶ୍ଚୟ ରୂପେ ବହୁତ ଖୁସି ଅଛୁ, କାହିଁକିନା ଆମର ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଆମେ ମଧ୍ୟ ଓଡ଼ିଶା ସଚିବାଳୟ ସେବା ସଂଘ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛୁ ଏବଂ ମନ ଭିତରେ ବହୁତ ଖୁସି ଅଛି।
ଆଜ୍ଞା, କ'ଣ କହିବେ?
ମୁଁ ବିବେକାନନ୍ଦ ସାହୁ, ସେକ୍ରେଟାରୀ, ଓଡ଼ିଶା ସଚିବାଳୟ ସେବା ସଂଘ। ଆମ ତରଫରୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ସହିତ ସମ୍ମାନିତ କରି welcome ଜଣାଇଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିଛୁ ଯେ ଗତ ସୋମବାର ଦିନ ଯେମିତି 1500 ଗ୍ରିଭାନ୍ସ ସାର୍ ଫିଜିକାଲି ନିଜେ ଆଟେଣ୍ଡ କଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ଏ ପ୍ରକାରର ଜନଗହଳି ବୋଧହୁଏ ହେଇନଥିଲା। ତେଣୁକରି ସେଇ ପ୍ରକାରର ଆଶା ଆମେ ମଧ୍ୟ ସଚିବାଳୟ ସେବା ସଂଘ ବା ସଚିବାଳୟ ଏମ୍ପ୍ଲୟି ହିସାବରେ ଆମେ ମଧ୍ୟ ଆଶା କରୁଛୁ, ସାର୍ ମଧ୍ୟ ଆମ ଗ୍ରିଭାନ୍ସ ବି ଶୁଣନ୍ତୁ ଏବଂ ଓଡ଼ିଶାକୁ ଆଗେଇ ନିଅନ୍ତୁ।
ଦେଖୁଥିଲେ ଯେଉଁ ସଚିବାଳୟ ସେବା ସଂଘର କର୍ମଚାରୀମାନେ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ସଚିବାଳୟର ଯେଉଁ ବିଧିବଦ୍ଧ ଭାବରେ ତୃତୀୟ ମହଲାରେ ତାଙ୍କର କାମ ଆରମ୍ଭ କରିବେ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଭବ୍ୟ ସମାରୋହ ହେଲା। ଆଉ କିଛି ଦେଖିବା ଯଦି ପ୍ରତିକ୍ରିୟା ନେବା ପାଇଁ ଦେଖିବା, ଏଠି ରହିଛନ୍ତି ତାଙ୍କର ସୁରକ୍ଷା କର୍ମୀ ସବୁ ରହିଛନ୍ତି, ସେମାନେ ମଧ୍ୟ
ବିଲକୁଲ ସୁରକ୍ଷା କର୍ମୀ ରହିଛନ୍ତି ତାଙ୍କର ସୁରକ୍ଷା ଦାୟିତ୍ୱରେ। ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସମୟରେ ସଚିବାଳୟରେ କାର୍ଯ୍ୟ ଆରମ୍ଭ କରିବେ। ଗାନ୍ଧୀଙ୍କର ପରଶମଣି ନିକଟରେ ଆଶୀର୍ବାଦ ଗ୍ରହଣ କରିଥିଲେ, ପ୍ରଥମେ ମୁଣ୍ଡିଆ ମାରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ପ୍ରବେଶ କରିଛନ୍ତି। ଆଜିଠୁ ବିଧିବଦ୍ଧ ଭାବରେ ସେ କାର୍ଯ୍ୟରେ ସଚିବାଳୟଠାରେ ନିଜ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ଯୋଗ ଦେବେ। ଏହି ଚିତ୍ର ଆମେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ।